ମନ୍ତ୍ର ସନ୍ତ ମଠ ମନ୍ଦିର ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ରାୟଗଡା ହିନ୍ଦୁ ସମାଜ ପକ୍ଷରୁ ବଙ୍ଗଳାଦେଶ ବିରୋଧରେ ବିଶାଳ ପ୍ରତିବାଦ ସଭା ସହ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ସମସ୍ତ ସନାତନ ହିନ୍ଦୁ ଧର୍ମ ସମାଜ ରାୟଗଡ଼ା ନେତୃତ୍ୱରେ ରାୟଗଡ଼ା ନଗରରେ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ହିନ୍ଦୁ ସମାଜ ରାୟଗଡ଼ାର କହିବା ଅନୁସାରେ, ପଡ଼ୋଶୀ ବଙ୍ଗଳାଦେଶର ସତ୍ତା ପରିବର୍ତ୍ତନ ଆଳରେ ସେଠାକାର ଅଳ୍ପ ସଂଖ୍ୟକ ହିନ୍ଦୁ ସମାଜ ଉପରେ ନାନାଦି ଅକଥନୀୟ ନିର୍ଯାତନା, ପ୍ରତାରଣା ଏବଂ ଉତ୍ପୀଡ଼ନ କରାଯାଉଛି। ବିଶେଷ ଭାବରେ ମହିଳାଙ୍କ ଉପରେ ଅମାନବୀୟ ଅତ୍ୟାଚାର ଓ ଗଣଦୁଷ୍କର୍ମର ଖବର ବାରମ୍ବାର ସାମ୍ନାକୁ ଆସୁଛି। ହିନ୍ଦୁ ମନ୍ଦିର ଭାଙ୍ଗିବା ଓ ଲୁଟ୍ କରିବା ସହ ହିନ୍ଦୁଙ୍କ ବ୍ୟବସାୟ ବନ୍ଦ କରାଯାଉଛି। ସରକାରୀ ଚାକିରି ପଦପଦବୀକୁ ଛାଡ଼ିବାକୁ ବାଧ୍ୟ କରାଯାଉଛି ଓ ତାଙ୍କ ସମ୍ପତ୍ତି ଉପରେ କବ୍ଜା କରାଯାଉଛି। ଭାରତୀୟ ନିବେଶକ ଉଦ୍ୟୋଗୀମାନଙ୍କୁ ବାଧ୍ୟ ହୋଇ ବଙ୍ଗଳାଦେଶରୁ ପ୍ରତ୍ୟାବର୍ତ୍ତନ କରିବାକୁ ପଡୁଛି। ସେଠାରେ ସରକାର ଓ ସରକାରୀ ତନ୍ତ୍ର ପ୍ରତ୍ୟୟମାନ ହେଉନାହିଁ। ଏପରି ଭୀଷଣ ବିପରୀତ ପରିସ୍ଥିତିରେ ନିଜର ଆତ୍ମରକ୍ଷା ପାଇଁ ସେଠାକାର ଅଳ୍ପ ସଂଖ୍ୟକ ହିନ୍ଦୁ ସମାଜ ନିଜକୁ ଏକତ୍ରିତ କରିବାର ପ୍ରୟାସ କରି ଗଣତାନ୍ତ୍ରିକ ଏବଂ ସାମ୍ବିଧାନିକ ବ୍ୟବସ୍ଥାରେ ନିଜର ପ୍ରତିବାଦ ଜଣାଇଛି ଓ ପ୍ରତିକାର ଦାବି ମଧ୍ୟ କରିଛି ସମାଜ। ଏପରି ସ୍ଥିତିରେ ବଙ୍ଗଳାଦେଶ ସରକାର ହିନ୍ଦୁ ସମାଜକୁ ସୁରକ୍ଷା ଦେବା ବଦଳରେ ତାଙ୍କର ଉତ୍ପୀଡ଼ନ, ପ୍ରତାରଣା ଏବଂ ଅତ୍ୟାଚାରର ପ୍ରତିବାଦର ସ୍ୱର ସାଜିଥିବା ଇସ୍କନ ମନ୍ଦିରର ମୁଖ୍ୟ ପୂଜକ ଚିନ୍ମୟ କୃଷ୍ଣ ଦାସ ପ୍ରଭୁଜୀଙ୍କୁ ଜେଲରେ ଦେଶଦ୍ରୋହ ଅପରାଧରେ ରଖିବା ଏକ ଅତ୍ୟନ୍ତ ନିନ୍ଦନୀୟ ଏବଂ ଅନ୍ୟାୟ ପଦକ୍ଷେପ ଅଟେ, ଯାହା ହିନ୍ଦୁ ସମାଜ ଆଜି କହିଛନ୍ତି। ସମାଜ ପକ୍ଷରୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାୟଗଡ଼ା ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦିଆଯାଇଛି।
ବୋହୂମାନଙ୍କୁ କରୁଛନ୍ତି ଏବଂ ମା ଭଉଣୀମାନଙ୍କ ଛଡ଼ା ବି ଭାଇମାନଙ୍କୁ କରୁଛନ୍ତି, ବାପାମାନଙ୍କୁ କରୁଛନ୍ତି। ସେଇଟା ଆଜିର ହିନ୍ଦୁ ସମାଜ ଦେଖେଇ ଦେଇଛି ରାୟଗଡ଼ାର ଯେ ଇଏ ରାୟଗଡ଼ାର ହିନ୍ଦୁ ସମାଜ ବାଂଲାଦେଶୀ ସନ୍ତ୍ରାସବାଦୀକୁ ଜବାବ ଦେଲୁ ଆଜି ଆମେ।
ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।